କି
ଚାଲ, ବାହାରକୁ ଚାଲ।
ସାର୍, 2 ମିନିଟ୍।
କହିଲି ନା, ବାହାରକୁ ଚାଲ।
ସାର୍, ମୋ କଥା ଟିକେ ଶୁଣନ୍ତୁ। ଏମାନେ ତ ମୋ କଥା ଶୁଣିବାକୁ ରାଜି ନାହାନ୍ତି। ମୁଁ କ'ଣ କରିବି? କେମିତି ସେ ବମ୍ ସିଲିଣ୍ଡରକୁ ମୁଁ ଆତଙ୍କବାଦୀମାନଙ୍କ ହାତରୁ ଅଟକେଇବି? ହେ ଭୋଳା ବାବା, ଏବେ ତମେ ହିଁ କୌଣସି ରାସ୍ତା ଦେଖାଅ। ପ୍ଲିଜ ମତେ ସାହାଯ୍ୟ କର। ହ୍ୟାଲୋ।
କଣ ହେଲା? ଏ ପର୍ଯ୍ୟନ୍ତ ସେ ସ୍ମୋକ୍ ବମ୍ କାଇଁ ପକେଇନୁ?
ବସ୍, ଏ ବମ୍ କାମ କରୁନି।
ସେ ପୋଲିସ ଷ୍ଟେସନ ସାଇଡରେ ଯୋଉ ଘର ଅଛି, ସେ ଘର ଭିତରେ ଦି ଜଣ ମୋର ସାଥୀ ଅଛନ୍ତି। ସେମାନଙ୍କ ପାଖକୁ ଯାଇ ସେ ବମ୍ ଟାକୁ ନେଇଆ, ଜଲ୍ଦି।
ଠିକ ଅଛି ବସ୍। ଭାଇ, ସେ ସ୍ମୋକ୍ ବମ୍ କାମ କରୁନି, ଆଉ ମତେ ଆଉ ଗୋଟେ ବମ୍ ଦିଅ।
ଏଇ ନିଅ, ସେ କାମ ପୁରା କରିକି ଆସ।
ସବୁ ବର୍ଷ ପରି ଏ ବର୍ଷ ବି କାଲି ନନ୍ଦୀଗ୍ରାମ ମହାଦେବ ମନ୍ଦିରରେ ବାର୍ଷିକ ଉତ୍ସବ ପାଳନ ହେଉଛି, ଆଉ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ହେବ ବୋଲି ଆକଳନ କରାଯାଇଛି। ସେଥିପାଇଁ ପ୍ରଶାସନ ତରଫରୁ ସିକ୍ୟୁରିଟିର କଡ଼ାକଡ଼ି ବ୍ୟବସ୍ଥା କରାଯାଇଛି। କାହିଁକିନା ଏଇ କିଛି ଦିନ ତଳେ ରାମପୁର ସହରର ଜଣାଶୁଣା ବ୍ୟକ୍ତି ଭାନୁପ୍ରତାପ ଚୌଧୁରୀଙ୍କ ଘରୁ ଗୋଟେ ବିଷାକ୍ତ ଗ୍ୟାସ୍ ସିଲିଣ୍ଡର ପୋଲିସ ଜବତ କରିବା ସହିତ ଚୌଧୁରୀ ଗ୍ରୁପ ଅଫ୍ କମ୍ପାନୀର ସିଇଓ ମିଷ୍ଟର ବିବେକ ଚୌଧୁରୀଙ୍କୁ ପୋଲିସ ଆରେଷ୍ଟ କରିଛି। ଆଉ ସେ ବିଷାକ୍ତ ଗ୍ୟାସ୍ ସିଲିଣ୍ଡର ସହିତ ଆତଙ୍କବାଦୀମାନଙ୍କର ଲିଙ୍କ ଅଛି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ସହରରେ ଚାରିଆଡ଼େ ପୋଲିସର କଡ଼ା ସୁରକ୍ଷା ରହିଛି।
ଯଦି ଏ ସିଲିଣ୍ଡର ସେ ଆତଙ୍କବାଦୀମାନଙ୍କ ହାତରେ ଲାଗିଯାଏ, ତାହେଲେ ସେମାନେ ଆମ ସହରକୁ ପୁରା ବର୍ବାଦ କରିଦେବେ। ନା ନା, ମୁଁ ଏମିତି ହବାକୁ ଦେବିନି।
ଏଇ, ସେ ଝିଅ ସିଆଡ଼କୁ ଯାଉଛି, ମୁଁ ଦେଖୁଛି।
ବସ୍, ଆପଣ ଯାଆନ୍ତୁନି। ବସ୍, ବାହାରକୁ ଯିବା ମାନେ ଆପଣଙ୍କ ପାଇଁ ବିପଦ।
ଆବେ ଶୁଣ, ମୁଁ ସେ ଝିଅକୁ ଅପେକ୍ଷା କରିପାରିବିନି। ଥରେ ଯଦି ସେ ସିଲିଣ୍ଡର ହାତରୁ ଖସିଯିବ, ତାହେଲେ ସବୁ ପ୍ଲାନ୍ ଆମର ଫେଲ୍ ହେଇଯିବ। ତମେ ମାନେ ଗୋଟେ କାମ କର, ତମେ ସେ ପୋଲିସ ମାନଙ୍କ ଉପରେ ନଜର ରଖ, ମୁଁ ଯାଇ ବମ୍ ନେଇକି ଆଉଛି।
ଠିକ ଅଛି ବସ୍।